ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ କେମିତି ଅଛନ୍ତି? ଆମେ ତ ବହୁତ ଭଲ ଅଛୁ। ଆଜି ହେଉଛି ସଣ୍ଡେ। ଆଉ କାଲି ଦେଖନ୍ତୁ କେତେ ଜୋରେ ପବନ ହେଇକି ଘର ମାନେ କ'ଣ ହେଇଛି, ଅସନା, ଓଳାଓଳି ହେଇନି। ଗାଧୋଇ ପାଧୋଇ ସାରିଲିଣି, ପୂଜା କରିବି ବୋଲି ପୂଜା ଘରେ ଅଛି, ପୋଛାପୋଛି କରିବି। ଆଉ ଏଗୁଡ଼ା ଓଳାଓଳି କରିଦେଲେ ପୁଣି ଫୁଲ ତୋଳିକି ଆଣିବି। ଆଗକୁ ଆଗକୁ କ'ଣ କ'ଣ ହେଉଛି ବ୍ଲଗ୍ ସବୁ ଦେଖେଇବି, ଚାଲନ୍ତୁ। ସାଙ୍ଗମାନେ, ଫୁଲ ତୋଳିକି ନେଇ ଆସିଛି, ଯାଉଛି ପୂଜା କରିଦେବି। ଠାକୁର ଘର ବି ପରିଷ୍କାର କରିଦେଇଛି। ଯାଉଛି ପୂଜା କରିସାରିଲା ପରେ ଦେଖେଇବି। ସାଙ୍ଗମାନେ, ପୂଜା ପୂଜି ମୋର ସରିଗଲା। ଆଜି ପୁଅ ପାଖକୁ ଠାକୁରଙ୍କୁ ମୋର ମୁଁ ପୂଜା କରିଦେଇଛି। ଆଉ ବୃନ୍ଦାବତୀ ମାଆଙ୍କୁ ପାଣି ଦେଇଦେଇଛି। ହେଉଛି ଠାକୁର ପୂଜା ମୋର। ମାଆଙ୍କ ସେପଟ ମୁହଁ ମାଆଙ୍କର ହେଇଛି ଆମର। ଏଇଟା ବୃନ୍ଦାବତୀ ମା ଅଛନ୍ତି, ଏଠି ଚାନ୍ଦିନୀ କରିଦେଇଛୁ। ଏବେ ମାଙ୍କଡ଼ ସକାଳୁ ସକାଳୁ ଆସିଗଲାଣି ସେପଟେ। ମାଙ୍କଡ଼ ଏଇନା ଆମ୍ବ ଖାଇକି ମାଙ୍କଡ଼ କେମିତି ପକେଇଛି ଗଛ ଉପରୁ।
ଗୁହ ଖାଉଛି।
ଭାଇ କ'ଣ କହିଲା? କହିଲା ଗୁହ ଖାଉଛି। କିଏ ଗୁହ ଖାଉଛି? ଆଇଲା, ଆଉ ଗୋଟେ ଆଇଲା। ଇଏ ଖାଲି ଆଇଲା ମାନେ ଧାଇଁବ। ଆଉ ସେଠି ଗୋଟେ ଆମ୍ବ, କଞ୍ଚା ଆମ୍ବ ଆପୁ ଖାଲି ଖାଇଲା କି? ଆପୁ ଖାଇସାରିଲାଣି? ଏ ବୋଉ, ସିଏ ନୁ ପୁରା କଞ୍ଚା ଆମ୍ବ ବୋଉ ଏମିତି ଧରୁଛି ଆପୁ, ହେଲା ପୁରା ଏମିତି ଆଂ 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 ଏମିତି।
କାମିଲା କାମିଲା।
ନାଇଁ, ଲଗେଇବାକୁ ଯାଉଥିଲା ଯେ କାମୁଡ଼ା। ଏଇଟା କ'ଣ କାମୁଡ଼ା କହନ୍ତି? କାମୁଡ଼ା। ଏଥିପାଇଁ କହୁଛି ତାଠୁ ଟିକେ ଦୂରେଇକି ରହିବ। ସେ ଯୋଉଠି ଯିବ ସେଠି ଆଉ ରହିବନି ତମେ କେହି, ତମେ ସବୁ ସାଇଡ୍ ହେଇଯିବ। କାହିଁକି କାହିଁକି? ସେ ବସନ୍ତୁ, ତମେ ସେପଟେ ବସନ୍ତୁ, ତମକୁ ସେ ଫାଳେ କାମୁଡ଼ିବ। ଆରେ ସେଠି କ'ଣ ବଇଛ? ହେଲା।
ରୁହ।
ବାୟାଣୀ, ଏଇଟା ଧରି ଏଠି ଝିଅ।
କରୁଛୁ କି?
ଦି ଜଣ ଯାକ ପୁରା ମାରପିଟ ଲାଗୁଛନ୍ତି। ମୁଁ ଗୋଟେ ଆମ୍ବଟା ଖାଇଯାଉଛି। ଆଉ ଆଜି
ଆଉ କାମୁଡ଼ା କାମୁଡ଼ା।
ବଢିଆ ଲାଗୁଛି ଏଇଟା।
ଏମିତି କାହିଁ ହଉଛ କିରେ ସବୁ ତମେ? ହଁ, ଚଷମା ଭାଙ୍ଗିକିରି ଏଠି ପାଲା କରୁଛ। ଏଇ ଚିଆଁ ତ ବେଶୀ। କିଏ ଚଷମା ଭାଙ୍ଗିଲା? ଦେଖୁନ କେମିତି ଚଷମା ସାଙ୍ଗମାନେ ଭାଙ୍ଗିଦେଲା, କ'ଣ କରୁଛି ଦେଖନ୍ତୁ।
ପୁଣି ଆସିଗଲେ।
ସେ ତୁ ଏମିତି ଲଗେଇଦେ ଚଷମା। ଏଇ ଏମିତି ଲଗେଇ, ଏମିତି ଲଗେଇ, ଏମିତି ଲଗା, ଏମିତି ଲଗା, ଏମିତି ଲଗେଇ।
ଏଇ ବୋଉ ଡୁଡୁ ଦାଦା ଝୁଲୁଛି ଡୁଡୁରା।
ଝୁଲୁଛି।
ମାରେ ଶୁଅ ଶୁଅ ଶୁଅ। ହଁ।
ଗୋଡ଼ ଆଣିକି ବାବା ମୁହଁ ଉପରେ ଦେଇଦେଇଛି।
ଝୁଲଲେ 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 ଝୁଲଲେ। ଛାଡ଼ିଦେଲି ବା।
ଛାଡ଼ ମତେ।
ସାଙ୍ଗମାନେ, କାଲିର ଆମ୍ବ, ସରି, କାଲି କହୁଛି, କାଲିର ତ ଆମ୍ବ କଟା ହେଇନି, ରଖା ହେଇଛି। କାଲି ଆମ୍ବ କଟା ହୁଏନି। ଏଇଟା ତା ଆଗରୁ ଆମ୍ବ ଥିଲା, ଏଇଟା ଶୁଖା ହେଉଛି। ଆଗର ଆମ୍ବ ଥିଲା, ଶୁଖା ହେଉଛି ଏବେ। ଛାତରେ ପୁରା ଖରା ହେଇଗଲାଣି। କାଲି ବଢ଼ିଆ ପାଗଟା ବି ହେଇଥିଲା। ଚାଲନ୍ତୁ ଯିବା କାଲି ଆମ୍ବ। କଲରା ଟିକେ ଯାଉଛି।
ହଁ, ସେଇଥିରେ ନାଇଁ, ସେଇଥିରେ ପୁଣି
ସାଙ୍ଗମାନେ, ଆମ୍ବୁଲ ଏବେ ହବାକୁ ପ୍ରସ୍ତୁତ ହେଇଗଲାଣି। ଆମ୍ବ, ଏଇ ଆମ୍ବଟା ହବ, କଞ୍ଚା ହବ।
ପାଚିବନି ମନା କରୁଛନ୍ତି ବା।
କିଏ କହିଲେ?
ଆଇ କହୁଛନ୍ତି ପାଚେ।
ହେଲେ ଏଇଟା ବି ତ ପାଚି ଯାଇଛି, ଏଇଟା ପାଚି ଯାଇଛି, ସେ କଞ୍ଚା ହେଇଥିଲା, ସବୁ ପାଚିଗଲାଣି।
ରହି ରହିକା ନଷ୍ଟ ହେଇଗଲାଣି।
ଏଇଟା ସବୁ ଆମ୍ବୁଲ ଖଟା କରିଦଉନ ନହେଲେ। ହଁ।
କଲେ ସିନା।
କଲେ ତମକୁ ଏତେ ସବୁ ଆମ୍ବୁଲ କରିବା।
ଏ ବଡ଼ ବଡ଼ରେ ଖଟା କଲେ ବଢ଼ିଆ ହେଉଛି ନାଇଁ? ଗୁଡ଼ ଆଣିକି ଜିରା ଲଙ୍କା।
ଅଧା ରଖିଦଉନ।
କାଟିଦେଲେ କିଛି ଅସୁବିଧା ନାହିଁ, କାଟିକି ତ କରନ୍ତି ନା।
କାଟିଦବ ଏଇଟା ଆଉ। କାଲି ଯେତେକ ଆମ୍ବ ପଡ଼ିଥିଲା ସବୁ ମୁଁ ଆଣିଦେଇଛି ଉଠେଇକି, ବର୍ଷା ହଉଥିଲା ଆଣିଦେଲି।
ବାଇଗଣ
ହୁଁ, ନେଇଛନ୍ତି।
ସମସ୍ତଙ୍କୁ ନେଇଛନ୍ତି। ସେ ଯୋଉ ଆଉ ଜଣେ ଆଇଥିଲେ, ସେ ବି ନେଲା ନାଇଁ?
ହଁ।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଆମ୍ବ, କାଟିଲେ ବଢ଼ିଆ ଲାଗିବ, ଦେଖାଯିବ ଯେ।
ଏଡ଼ିକି ଏଡ଼ିକି ଆମ୍ବ, ଏଡ଼େ ଏଡ଼େ ଆମ୍ବ କାଟୁଛ କଣ?
ଆଉ କ'ଣ କରିବା ଯେ? ଖଟା କରିବା ନହେଲେ ସେଗୁଡ଼ା ପଚେଇବା କେମିତିଆ? କ'ଣ ବ୍ୟବସ୍ଥା ପଚେଇବା ପାଇଁ?
ହଁ, ମୁଁ ଜାଣିନି, ୟୁଟ୍ୟୁବରେ ଦେଖିବାକୁ ପଡ଼ିବ ଆମ୍ବ କେମିତି ପଚା ହବ। ଏଇଟା ବି ପାଚି ଯାଇଛି।
କବାଟ ଖୋଲିଲେ ମାମୁଁ ନା କାଟି
ଆସିବା ଥାଉ, ଏ ପାଚି ଯାଇଛି। ଏଇଟା ରଖି ରଖି ପାଚିଯିବ ସାଙ୍ଗେ।
କି?
ହଁ, ସବୁ ଆମ୍ବ ରଖିଦେଲେ ପାଚିଯିବ। କାଲି ମାନେ ପଚା ହବ ଦରକାର, ବାସ୍ନା ଦେବ।
ନାଇଁ ରେ। ଏଇଟା ଦେଖନ୍ତୁ, ପୁରା ପାଚିକି
ଏଇଟା ଆଉ କରନି, ଏଇଟା ଖଟା ଆମ୍ବୁଲ କର।
ଫୋପାଡ଼ି ଦେବା।
ହଁ, ଆଇକୁ ଦେଇଦ ଖାଇଦବ। ଆଉ ଏଇଟା ବା ଟାକୁଆ ହେଇଲା, ତାକୁ କେମିତି କାଟୁଛ ଯେ?
ଟାକୁଆ ହିଁ ହେଇଛି।
ହେଇଗଲାଣି ବି ଟିକେ। ଆଉ କରନି ସେଇଟା। ଆରେ ପୋକଡ଼ା ହେଇଗଲାଣି ଭିତରେ, ଆ କରନି ସେଇଟା।
ଏଟା ବି ଶୁଖିଲେ ହେଇଯିବ।
ହଁ, ସେଇଟା ଶୁଖିଲେ ଜେଲି ଭଳିଆ ଦେଖାଯାଉଛି, ହେଇଯିବ।
ସାଙ୍ଗମାନେ ଦେଖନ୍ତୁ, ଆମ୍ବ କାଟି କାଟି ପୁରା ହାଲିଆ। ଏତେ ଆମ୍ବ ମୁଁ କେବେ କାଟିନଥିଲି। ଦେଖନ୍ତୁ କେମିତି କାଟା ହେଉଛି ଆମ୍ବ। କାଟିକି ଗୁଣ୍ଡେଇ ଦେଉଛି ଆମ୍ବକୁ। ଏତେ ବଡ଼ ବଡ଼ ଆମ୍ବ ତାକୁ କୋଇଲି କେମିତି ବାହାର ଦେଖନ୍ତୁ। କୋଇଲି ନା କ'ଣ ଭାବିଲି। କେତେ ବଡ଼ ବଡ଼ ଫାଳ ଫାଳ ଟିକେ କରିଦେଉଛି, ବହୁତ ବଡ଼ ବଡ଼ ହେଇଯାଉଛି ନା। ଆଉ ସେତକ ଅଛି, ମୁଁ କାଟିପାରିବି, ଏତିକି କାଟିଦେବି। ସବୁ ଆମର ମିଠା ଲାଗୁଛି। ବସି। ସେ ଆମ୍ବ ଗୁଡ଼ା ଟିକେ ଆଡ଼ିକି ଦେଇଦେବ ଟିକେ, ମୋ ହାତ ପାଉନି। ପୁଅ ମୂର୍ତ୍ତି ଥିଲା, ଦେଇଦେବ ଟିକେ ଆଣିକି। ଏ ଚାରି ପାଞ୍ଚଟା ଦେଇଦେବ, ଆଉ କାଟି ହେବନି। ସବୁ ଆମ୍ବ ଗୁଡ଼ା ଏତେ ଯେଉଁ ଦୂରରୁ ଦୂରରୁ ପଡ଼ିନି କି ଉପରୁ, ସବୁ ଆମ୍ବ ଗୁଡ଼ା ଫାଟି ଯାଇଛି। କେତେକ ଆମ୍ବ ସବୁ ଫାଟି ଯାଇଛି, ସବୁ ଆମ୍ବ ଫାଟି ବହୁତ ଟିକେ ବାଲି ପଡ଼ୁଛି, ତାକୁ ବହୁତ ଥର ଧୋଇବାକୁ ପଡ଼ିବ, ବାଲି ଲାଗିବ। ଆଜି ତ ଶୁଖିଆ ହେବନି, କାଲି ଶୁଖିଆ। ଆଜି ଧୁଆ ଧୁଇ କରି ରଖିଦେଲି ଲୁଣ ପକେଇକି, କାଲି ଶୁଖିଆ। ଆଉ ଛାତ ଉପରେ କିଛିଟା ଶୁଖୁଛି, ସେଇଟା ଆଗର, ଆଜିର ଏଇଟା। ଆଉ ମୁଁ ଏତେ ଆମ୍ବ କେଉଁଦିନ ବି ହେଲେ କାଟିନଥିଲି, ଭଲ ଲାଗୁନି ମୋତେ କାଟିବାକୁ ବି। ଦେଖନ୍ତୁ ସାଙ୍ଗମାନେ, ଏମିତି ଫାଟିଛି, କୋଇଲି ଦେଖନ୍ତୁ କେମିତି ବାହାରୁଛି। ଏବେ ଆଉ ଟିକେ କାଟିବାକୁ ପଡ଼ିବ, ଭିତରେ ରହିଯାଇଛି ତ। ଆରେ ଫୋପାଡ଼ି ଦେବି ମୁଁ। କାହାର କିରେ କୋଉ ବାଜା ହେଉଛି? କାହାର ବାହାଘର ଫାହାଘର ହେଉଛି? ନାଇଟ୍, ମୋ ନାଇଟ୍ ଖରାପ ହେଉଛି ନା ନାଇଁ?
ପୁଅ ସେଠି
ପୁଅ କାଇଁ?
ବାଇକ୍ ଉପରେ ଅଛି।
ସାଙ୍ଗମାନେ, ଏବେ ଟାଇମ୍, ମୁଁ ଆମ୍ବ କାଟି ସାରିଲିଣି। ଆମ୍ବ କାଟିକି ଆସିଲି, ବହୁତ ଗୁଡ଼ାଏ ଆମ୍ବ କାଟି ଦେଇଛି। ଆଉ ଟାଇମ୍ 1 ହେଇଗଲାଣି।
ଧନ ମୋର ସେଠି ଶୋଇପଡ଼ିଛି ପୁଅ। ମୁଁ ଏଠି ମୋର ଭାତ ଆଣିଦେଇଛି। ଆଜି ଯେହେତୁ ମେରୁ, ତାପରେ ମାସନ୍ତ ବି, ମାସନ୍ତ କିଛି ନାହିଁ, ଆଜି ମେରୁ ତ ରବିବାର କିନ୍ତୁ ହେଇଥାନ୍ତା ଆଇଁଷ ମାସ ହେଲାନି। ଯେହେତୁ ମେରୁ ମାନିବା ନା ଠାକୁରଙ୍କ ଇଏ, ତ ସେଥିପାଇଁ ଆଜି ଆମର ଉଷୁନା ଭାତ। ଏଇଟା ହେଲା ସାଙ୍ଗମାନେ ଗୋଟେ ଯେଉଁ ନଡ଼ିଆରେ ବରା। ନଡ଼ିଆ ମୁଁ ଖାଇଲେ ମୋର ପେଟରେ ଯିବନି ଗୋଟେ। ଏଇଟା ହେଲା କଲରା ବେସର, ଏଇଟା ହେଲା ଆଳୁ ଫୁଟିଆ କଲରା ବେସର। ବେସର ଗୁଡ଼ାକ ନେଇ ଆସିଛି ଖାଇବି ବୋଲି। ଏଇଟା ହେଲା ଡାଲି, ଡାଲିଟା ପୁରା ଫିଟି ଯାଇଛି। ଏତିକି ମୁଁ ଲୁଣ ଲଙ୍କା କିଛି ବି ଆଣିନି, ଏଥିରେ ଚଳେଇଦେବା। ଆଉ ସାଧା ଖିଆ ମାନେ କ'ଣ, ଯାହା ହେଲେ ଚଳିବ। ଏଇଠି ସବୁଠୁ ବେଷ୍ଟ କଲରା ବେସରଟା, ଆଳୁ ଫୁଟା, ଡାଲି, ଭାତ, ଏଇକୁ ମୋର ଆଜିର ଦ୍ୱିପହରର ଖାଇବା। ସାଙ୍ଗମାନେ, ମୁଁ ଖାଇକି ଟିକେ ଗଡ଼ିବି, ମାନେ ଗଡ଼ିବି ମାନେ ଏମିତି ଟିକେ ଶୋଇପଡ଼ିବି। ଉଠିଲେ ପୁଣି ବ୍ଲଗ୍ ଷ୍ଟାର୍ଟ କରିବି କେମିତି କ'ଣ। କାଲି ତ ବର୍ଷା ହେଇଥିଲା ଜୋରେ, ଆଜି ଯଦି ହୁଅନ୍ତା ବଢ଼ିଆ ହୁଅନ୍ତା। ଦେଖେଇବି ଯଦି ବର୍ଷା ହେବ। ଚାଲନ୍ତୁ, ଖାଇସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବି, କ'ଣ କରୁଛି କ'ଣ ନାହିଁ।
ମାନେ ଏବେ 4ଟା ହେଇଗଲାଣି, ଆମେ ସମସ୍ତେ ବାରିପଟକୁ ଖେଳିବାକୁ ଆସିଛୁ ହେରି। ଏଠି ଆମର ଖୁଡ଼ି। ଖୁଡ଼ି, ଯେଉଁ ଆମ୍ବ ଗୁରା ରଖିଥିଲ କାହିଁ ଯେ? ହେଇଠି ଦେଖନ୍ତୁ।
ଆମ୍ବ ଅଧା ସିଆଡ଼େ ଥୁଆ ହେଇଛି, ଏଇଟା ଆଚାର ହେବ ବୋଲି କଟା ହେଇଛି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ଟିକେ ମେହେନ୍ଦି ଲଗେଇଥିଲି ମୋ ନିଜ ହାତରେ। ମୁଁ ଏଇଟା ଲଗେଇଛି, କେମିତି ଲାଗୁଛି? ଆଉ ଏଠି ଆମର ଖୁଡ଼ି ଆଉ ମୁଁ ବ୍ଲଗ୍ ଧରି ଦେଇଛି।
ମାଙ୍କଡ଼ ଗଛରେ ଗୋଟେ ହେଲେ ଆମ୍ବ ରଖିବନି, ଦୁଇଟା ମାଙ୍କଡ଼ ଉପରେ ଚଢ଼ିଛନ୍ତି, ଗୋଟେ ଗୋଟେ।
ଦେଖନ୍ତୁ ସାଙ୍ଗମାନେ, ଏଇଠି ପକେଇ ଦେଉଛନ୍ତି ଆମ୍ବ ଗୁରା। ଏଇଠି ଦେଖନ୍ତୁ, ଆମ୍ବ ପେନ୍ଥା ପେନ୍ଥା କି ହେଇଛି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ କେଉଁଠି ପକେଇଛନ୍ତି ଯେ।
ମାଙ୍କଡ଼ ଡେଇଁ ପଡ଼ିବ ଉପରକୁ।
ହେଇଠି ଦେଖନ୍ତୁ, ପେନ୍ଥା ପେନ୍ଥା ଆମ୍ବ ହେଇଛି। ହେଲେ ମାଙ୍କଡ଼ ସିନା ରଖିଲେ କ'ଣ କରିବା ଆମେ ଗୋଟେ? ଦେଖନ୍ତୁ, ସେଠି ଗୋଟେ ଖାଇକି ପକେଇଛି ସେଇଠି। ଏ ଦେଖନ୍ତୁ। ଆଉ ଆଜି ଦେଖନ୍ତୁ, ବାରିପଟର ଲୋକ ପୁରା ଧାଉଁ ଧାଉଁ ହେଇକି ଯାଉଛନ୍ତି। ଏଠି ଖୁଡ଼ି ବସିଛନ୍ତି ଏମିତିକା।
ଏ ପିଲା।
ଏଠି କ'ଣ ପାଣି ଥୁଆ ହେଇଛି ନା କ'ଣ ଏଇଠି? ଏ ବାଲ୍ଟି ଭିତରେ ପଶିଗଲାଣି। ଦେଖନ୍ତୁ ମାନେ, ଏଇଠି ବାରିପଟେ, ଏଠି ବାଲ୍ଟିରେ ପଶିଗଲାଣି। ତାର ଗୋଟେ ବ୍ୟାଗଟା ପଡ଼ିଯାଇଥିଲା ଯେ ମୁଁ ଜାଣିନି କୋଉଠି କୋଉଠି ହେଲା। ଇଏ କଣ ଆଜି ଏମିତି ମୁହଁ କରୁଛନ୍ତି ଯେ? ସାଙ୍ଗମାନେ, ସେଠି ଗୋଟେ ବଲ୍ଟା ପକେଇଦେଲା, ଚାଲନ୍ତୁ ନେଇକି ଆସିବା ଆମେ। ଆଉ ସାଙ୍ଗମାନେ, ଆଜି ମୁଁ ପଡ଼ିଗଲି, ମୋ ଆଣ୍ଠୁ ତ ଜୋରେ କି ମାଡ଼ ହେଇଗଲା ଯେ ମୁଁ ଚାଲିପାରୁନି। ଏଠି ବଲ୍ଟା ପଡ଼ିଯାଇଛି ଏଠି। ଏଠି। ଏଠି ତାରି ମୁହଁକୁ ମାରିଦେବା। ଧରା ଖୁଡ଼ି, କ୍ୟାଚ୍। ଆଉ ପକେଇବୁନି ତଳକୁ, ପକେଇ ଦିଅ। କ୍ୟାଚ୍, ଦିଅ ଦିଅ। ଦେଖନ୍ତୁ ସାଙ୍ଗମାନେ, ପକେଇଦେଲା ଫୋନଟା ବଲ୍ଟାକୁ। ଏଇଠି ଖୁଡ଼ି, କ୍ୟାଚ୍ କ୍ୟାଚ୍।
ଭଲ ଅଛି, ଘରକୁ ପଳେଇ।
ଏଠି ଆମର ଖୁଡ଼ି, ଏଠି ଆମର ଡୁଡୁଲ।
କି ମୁହଁ, କେମିତି କେମିତି କେମିତି, ଇ ହି, କି ମୁହଁ, କି ମୁହଁ। ସାଙ୍ଗମାନେ, ଆମେ ଯାଇଥିଲୁ ଘରକୁ, ରାତି ହେଇଗଲାଣି। ସନ୍ଧ୍ୟାବେଳର ଟିଫିନ୍ ହେଇଛି ବରା ତରକାରୀ, ବହୁତ ଟେଷ୍ଟି ହେଇଛି। ମୁଁ ଉପରୁ ଉପରୁ ଆଣିଛି ବୋଲି ବେଶୀ ପାଣି ପଳେଇ ଆସିଛି। ନେ। ଟେଷ୍ଟି। ଆଉ ନିଅ।
ଗୁଡ଼।
ଏଇଟା ତମେ ଖାଇବ? ଦେଇଦିଅ, ଦେଇଦିଅ।
ଧନ୍ୟବାଦ, ଧନ୍ୟବାଦ। ସେ ଫଟୋ।
ଆଇସ୍କ୍ରିମ୍ ଆସିଲା ସନ୍ଧ୍ୟାବେଳେ, ଇଏ ଭାରି ଖୁସି ମୋ ପୁଅ। ନେଇଯାଉନ, ନେଇଯାଅ, ଦେଇଦିଅ। ବାବା ଆସିବେ, ଆସିବେ, ଆସିବେ। ଏଇଠୁ ଥୁଆ ହେଇଛି ଆମର। ଆରେ ହେଇଠି ବା, ହେଇଠି ଆମର ଥୁଆ ହେଇଛି ଏଇଠି।
ମୋର ସାଙ୍ଗମାନେ କୁଲଫି। ମୁଁ କ'ଣ କରିଛି ଘର ଅବସ୍ଥା। ସାଙ୍ଗମାନେ, ଆଜି ରାତିରେ ଆମର ହେଇଛି ପରଟା। ଦେଖନ୍ତୁ, ଏଇଟା ପୁଅର ଉପରେ ହେଇଛି, ଭିତରେ ସବୁ ଦେଖନ୍ତୁ ପରଟା ଆଉ କୋବି ଆଳୁ ଭଜା। ତେଲରେ ପୁରା ବୁଡ଼େଇ ଦେଇଛନ୍ତି, ଭାଜିଛନ୍ତି। ସାଙ୍ଗମାନେ, ରୁଟି ଭଜା ରାତିରେ ଆମର ଆଜି। ସ୍ୱାମୀ ମହାଶୟ ଖାଉଛନ୍ତି। ସାଙ୍ଗମାନେ, ମୋର ଏଇଟା ହେଲା ରୁଟି ଆଣିଛି, ଖାଇବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କମେଣ୍ଟ କରିବେ। ଭିଡ଼ିଓ ମୋର ଖେଳୁଛି। ଆଜି ତ ଆମ୍ବ କାଟି କାଟି ହାଲିଆ ହେଇଯାଇଛି। ଆଉ ସେଠି ଗୋଟେ ପିଲା ଖାଉଛନ୍ତି। ମୁଁ କହିଲି ଟିକେ ଭିଡ଼ିଓ କରିଦିଅ, ଏମିତି ସବୁ କଲେ ଭଲ ନୁହଁ କହିକି 5ଟା ରୁଟି ଖାଇସାରିଲେ ହେଲା, ଖାଇଚାଲିଛନ୍ତି। ସେ ଆଜି ପାଠ ପଢ଼ି ପଢ଼ି ହାଲିଆ ହେଇଯାଇଛନ୍ତି ରାଗେଇଲା ପରେ। ଆଉ ସାଙ୍ଗମାନେ, ରହୁଛି। ଜୟ ଜଗନ୍ନାଥ, ଭଲ ଅଛନ୍ତି ସମସ୍ତେ। Good night, tata, bye bye.